Hello friends, welcome to Experiment Odia. Friends, ଆଜି ଆମେ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ କରିବା। ଯେମିତିକି ଆପଣମାନେ ଭିଡ଼ିଓର ଟାଇଟେଲ୍ ଏବଂ ଥମ୍ବନେଲ୍ରେ ଦେଖିଲେ କି ଆଜି ଆମେ ଗୋଟେ ଲାଭା ଲ୍ୟାମ୍ପ ବନେଇବୁ। ତ ବାସ୍ ଆମେ ଆଜି ଏ ଏକ୍ସପେରିମେଣ୍ଟ କରିବୁ। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏ ଏକ୍ସପେରିମେଣ୍ଟ ପାଇଁ ଆମ ପାଖରେ ଅଛି, ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ନେଇଛୁ ଆମେ। ଆପଣମାନେ ଗ୍ଲାସ୍ କିମ୍ବା ଜାର୍ ଯେକୌଣସି କିଛି ନେଇପାରିବେ। ତ ଏଥିରେ ଆପଣମାନେ ଦେଖିପାରୁଥିବେ କିଛି ଧଳା ଧଳା ଆମେ ତଳେ ପକାଇଛୁ, ତ ତାହା ହେଉଛି ବେକିଂ ସୋଡ଼ା। ଆମକୁ ପ୍ରଥମେ ବେକିଂ ସୋଡ଼ା ଦରକାର ଏବଂ ତାପରେ ଆମ ପାଖରେ ରହିଛି ଭିନେଗାର ଏବଂ ଆମ ପାଖରେ ରହିଛି ଭେଜିଟେବୁଲ୍ ଅଏଲ୍ ଏବଂ କିଛି ଫୁଡ଼୍ କଲର୍। ଆମ ପାଖରେ କିଛି ଫୁଡ଼୍ କଲର୍ ଅଛି। ତ ଏଇ ଏତକ ଜିନିଷକୁ ନେଇ ଆମେ ଆଜି ଲାଭା ଲ୍ୟାମ୍ପ ବନେଇବା। ତ ଚାଲନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ଗ୍ଲାସ୍ଟିରେ ସେଥିରେ ପ୍ରଥମେ ଭେଜିଟେବୁଲ୍ ଅଏଲ୍କୁ ଢାଳିଦେବା। ତ ଚାଲନ୍ତୁ। ତ ବାସ୍ ଏତକ କ୍ୱାଣ୍ଟିଟି ଠିକ୍ ରହିବ। ତ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଆମ ପାଖରେ ଫୁଡ଼୍ କଲର୍ ଅଛି, ତ ଏଥିରେ କିଛି ପରିମାଣରେ ଆମେ ଭିନେଗାର ବର୍ତ୍ତମାନ ମିଶାଇବା ଏବଂ ଏହାର ଗୋଟେ ମିକ୍ସଚର୍ ତିଆରି କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଭିନେଗାର ଫୁଡ଼୍ କଲର୍ରେ ଢାଳୁଛି, ଦେଖିପାରୁଥିବେ ଆପଣମାନେ, ଏବଂ ଏହାର କଲର୍ କିଛି ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ହୋଇଯାଇଛି। ତ ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ କିଛି ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିନେଗାରରେ ଭଲ ଭାବରେ ଯେଉଁ ଫୁଡ଼୍ କଲର୍ଟି ଥିଲା ତାକୁ ଭଲ ଭାବରେ ମିକ୍ସ କରିଦେଇଛୁ। ତ ବର୍ତ୍ତମାନ ଆମେ କ'ଣ କରିବା, ସିମ୍ପଲି ଯେଉଁ ଭେଜିଟେବୁଲ୍ ଅଏଲ୍କୁ ଆମେ ମିକ୍ସ କରିଥିଲୁ ବେକିଂ ସୋଡ଼ାରେ, ତ ବର୍ତ୍ତମାନ କ'ଣ କରିବା, ସିମ୍ପଲି ଆମେ ଗୋଟେ ମୋବାଇଲର ଫ୍ଲାସ୍ ଜଳେଇକି ତାପରେ ସିମ୍ପଲି ଏହାକୁ ଏଇଭଳି ଭାବରେ କିଛି ରଖିଦେବା। ଏବଂ ବର୍ତ୍ତମାନ କ'ଣ କରିବା, ଆମ ପାଖରେ ଯେଉଁ ଭିନେଗାର ଥିଲା ଏବଂ ସେଥିରେ ଆମେ ଯେଉଁ ଫୁଡ଼୍ କଲର୍ ମିକ୍ସ କରିଥିଲୁ ତାକୁ ସିମ୍ପଲି ଏଥିରେ ଢାଳିବା। ତ ଏହାପରେ ଦେଖିବା ଆମର ଯେଉଁ ଏକ୍ସପେରିମେଣ୍ଟ ତା ୱାର୍କ କରୁଛି କି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଏଥିରେ ଆମେ ଢାଳିବା ଏହାକୁ। ଫ୍ରେଣ୍ଡ, ବର୍ତ୍ତମାନ ଆମର ଏକ୍ସପେରିମେଣ୍ଟ ପୁରା ଭଲ ଭାବରେ ୱାର୍କ କରୁଛି, ଦେଖିପାରୁଥିବେ କିଛି ଏଇଭଳି ଭାବରେ ଆପଣଙ୍କୁ ଦେଖାଯାଉଛି। ତ ଏହାକୁ ବର୍ତ୍ତମାନ ଆମେ ଟିକେ ମିକ୍ସ କରିଦେବା ଏବଂ ତାପରେ ଦେଖିବା। ତ ଦେଖିପାରୁଥିବେ ବର୍ତ୍ତମାନ ଏଥିରୁ କିଛି ଫଁ ଫଁ ଏଇ ସାଉଣ୍ଡରେ କିଛି ଗୋଟେ ବାହାରୁଛି ପୁରା, ଯେମିତି ଆପଣ ତ ଜାଣିଥିବେ ଭିନେଗାର ଏବଂ ବେକିଂ ସୋଡ଼ାର ରିଆକ୍ସନ୍ କେମିତି ହୁଏ, ତ ସେଇଭଳି ଭାବରେ କିଛି ଏଥିରୁ ସାଉଣ୍ଡ ବାହାରୁଛି। ଏବଂ ଦେଖିପାରୁଥିବେ ଯେଉଁ ଏକ୍ସପେରିମେଣ୍ଟଟି ଆମର ଭଲ ଭାବରେ ୱାର୍କ କରୁଛି, ଦେଖିପାରୁଥିବେ ଆପଣମାନେ ସାଇଡ଼୍ରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.